ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ମ୍ୟାଚ୍ ମାର୍ଚ୍ଚ 1ରୁ ଇନ୍ଦୋରରେ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ଏକ ବଡ଼ ସୂଚନା ବାହାରକୁ ଆସୁଛି। ଏକ ମାରାତ୍ମକ ଖେଳାଳିଙ୍କୁ ସମଗ୍ର ଟେଷ୍ଟ ସିରିଜରୁ ବାଦ୍ ଦିଆଯାଇଛି। ଏହି ସିରିଜ ପରେ ଦୁଇ ଦଳ ମଧ୍ୟରେ ତିନୋଟି ODI match ଖେଳାଯିବ। ଏହି ଖେଳାଳି ODI ସିରିଜରେ ବି ମଧ୍ୟ ଦଳର ଅଂଶ ହୋଇପାରିବେ ନାହିଁ। ଅଷ୍ଟ୍ରେଲିଆ ବିପକ୍ଷ ଚାରି ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ସିରିଜରେ ଭାରତ 2-0ରେ ଆଗରେ ରହିଛି। ଏଥିସହିତ ଏହି ସିରିଜ ମଧ୍ୟରେ ଅଷ୍ଟ୍ରେଲିଆ ଦଳର ଅଧିନାୟକ ପ୍ୟାଟ୍ କମିନ୍ସ ତାଙ୍କ ଦେଶକୁ ଫେରିଛନ୍ତି। ତୃତୀୟ ମ୍ୟାଚ୍ରୁ ପ୍ୟାଟ୍ କମିନ୍ସଙ୍କୁ ମଧ୍ୟ ବାଦ୍ ଦିଆଯାଇଛି। ମିଡିଆ ରିପୋର୍ଟ ଅନୁଯାୟୀ ପ୍ୟାଟ୍ କମିନ୍ସ ବର୍ତ୍ତମାନ ତୃତୀୟ ଟେଷ୍ଟ ସହିତ ଚତୁର୍ଥ ଟେଷ୍ଟ ଏବଂ ODI ସିରିଜରେ ବି ମଧ୍ୟ ଖେଳିପାରିବେନି। ଦିଲ୍ଲୀର ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ଟେଷ୍ଟ ପରେ ଘରକୁ ଯାଇଥିବା ଅଷ୍ଟ୍ରେଲିଆ ଦଳର ପ୍ୟାଟ୍ କମିନ୍ସ ତାଙ୍କର ମା ଗୁରୁତର ଅସୁସ୍ଥ ଅଛନ୍ତି। ତାଙ୍କ ଦଳ ଖେଳାଳିଙ୍କ ସହ ଆଲୋଚନା କରିବା ପରେ ପ୍ୟାଟ୍ କମିନ୍ସ ଘରକୁ ଫେରିବାର ନିଷ୍ପତ୍ତି ନେଇଥିଲେ। ସେ ତୃତୀୟ ଟେଷ୍ଟ ପାଇଁ ଫେରିବାକୁ ଯାଉଥିଲେ, କିନ୍ତୁ ତାଙ୍କ ମା ସ୍ତନ କର୍କଟ ସହିତ ଲଢୁଛନ୍ତି, ଯେଉଁ କାରଣରୁ ତାଙ୍କର ପ୍ରତ୍ୟାବର୍ତ୍ତନ ସମ୍ଭାବନା କମ୍ ଅଟେ। ଏହା ଥିଲା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ତାହେଲେ ଆପଣମାନେ ବି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।